କଟକଣା ନୀରବତାରେ ଅନେକ ଦିନ ପରେ ଆଜି ରାଜଧାନୀରେ ଏହି ରଙ୍ଗାରଙ୍ଗ ସନ୍ଧ୍ୟାରେ ଲାଇଟ୍ ଓ ସାଉଣ୍ଡର ଚମତ୍କାର ସହଯୋଗରେ ଅନେକ ଅନନ୍ୟ ପ୍ରତିଭାମାନଙ୍କର ସୃଜନଶୀଳତାର ପ୍ରଦର୍ଶନ ସତରେ ଅସଂଖ୍ୟ ଆଗନ୍ତୁକ, ପଥଚାରୀ, ଦର୍ଶକ ତଥା ବିଶେଷ କରି ଯୁବବର୍ଗର ଅଗଣିତ ଦର୍ଶକଙ୍କ ମନ ମୋହି ନେଇଥିଲା। ଏହି କାର୍ଯ୍ୟକ୍ରମରେ ଦୁଃସାହସିକ ସ୍ପିଡ୍ ବାଇକରଙ୍କର କୌଶଳ ପ୍ରଦର୍ଶନ, ଡିଜେ ମ୍ୟୁଜିକ୍, ଅଭିନବ ସାଇକେଲ ଚାଳନା, ବାଇକ୍ ଚାଳନା, ଡାନ୍ସ, ଷ୍ଟାଣ୍ଡଅପ୍ ଓ ର୍ୟାମ୍ପ ପ୍ରଦର୍ଶନ, ଆକଷ୍ଟିକ୍ ସାଇଫର ଏବଂ ସର୍ବଶେଷରେ ଅଂଶଗ୍ରହଣକାରୀ ସମସ୍ତ ପ୍ରତିଭାମାନଙ୍କୁ ଏବଂ କାର୍ଯ୍ୟକ୍ରମର ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଲିଙ୍କନ ସୁବୁଦ୍ଧି, ବିଶିଷ୍ଟ ଓଲିଉଡ଼ ଚଳଚ୍ଚିତ୍ରର ଅଭିନେତା ତପି ମିଶ୍ର ଏବଂ ମିଷ୍ଟର ସ୍ପିଡ୍ ବାଇକର ଓ ତାଙ୍କ ଟିମ୍ ଯୋଗଦେଇ ଅଂଶଗ୍ରହଣକାରୀ ସମସ୍ତ ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ରେଡବୁଲ୍ର ମିନି କୁପର କାଲକାଟାରୁ ଓଡ଼ିଶା ଆସିଲା ପରେ ଏଠି ଫାଷ୍ଟ ଇଭେଣ୍ଟ ତାର। ଏଠି ଓଡ଼ିଶାରେ ଲାଇକ୍ ପ୍ରଚାର ଚାଲିଛି, ଲାଇକ୍ ଆମେ ରେଡବୁଲ୍ ଯେଉଁ ଏନର୍ଜି ଡ୍ରିଙ୍କ, ଯେଉଁଟା ଆମକୁ ଏନର୍ଜାଇଜ୍ କରୁଛି। ଲାଇକ୍ ମୁଁ as a workout fitness freak, so ମୁଁ ଯେତେବେଳେ ୱାର୍କଆଉଟ୍ କରେ, ମୁଁ ରେଡବୁଲ୍ ପିଇକି କରେ, because Red Bull ମୋତେ ଏନର୍ଜି ଦିଏ। ତ ୟୁଥ୍ରେ ଏନର୍ଜିକୁ, ଆହୁରି ଏନର୍ଜିକୁ ଭରପୁର ମାତ୍ରାରେ ଯୋଗାଇ ଦେବା ପାଇଁ ଆମ ପାଖରେ ରେଡବୁଲ୍ ଅଛି। ଆଣ୍ଡ ରେଡବୁଲ୍ ସବୁ ଇଭେଣ୍ଟରେ, ଲାଇକ୍ ଯେଉଁଠି ୟୁଥ୍ ଅଛନ୍ତି, ସୋସିଆଲ ଇଭେଣ୍ଟରେ, ସବୁ ଜାଗାରେ ତାର ପାର୍ଟିସିପେସନ୍ କରୁଛି। ଆଣ୍ଡ ଏତେ ବଢ଼ିଆ ଇଭେଣ୍ଟ। ଆଣ୍ଡ ମୁଁ ଆଜି ଯେଉଁ ଏଇ ଯେଉଁ ଆପଣମାନେ ବି ଦେଖୁଥିବେ, ଯେଉଁ ଇଭେଣ୍ଟ, ଏଇ ଯେଉଁ ନୂଆ ନୂଆ ପିଲାମାନେ ଯେଉଁ ଇଭେଣ୍ଟ ଗୁଡ଼ା କରୁଛନ୍ତି, it's like ଗୋଟେ ଅର୍ଗାନାଇଜ୍ ଇଭେଣ୍ଟ ଭଳିଆ ଲାଗୁଛି, ବଟ୍ ଏଗୁଡ଼ା କିଛି ଅର୍ଗାନାଇଜ୍ ୱେରେ ହେଇନି। ବଟ୍ ଥିଙ୍ଗ ହେଉଛି, ଏତେ ସୁନ୍ଦର ଇଭେଣ୍ଟ ରେଡବୁଲ୍ ଯେଉଁ ଓଡ଼ିଶାକୁ ଆଣିଛି ଆଣ୍ଡ ଏଗୁଡ଼ା କରୁଛି, ଆଣ୍ଡ ଆମକୁ ତା ଭିତରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳୁଛି, ସେଇଟା ଗୋଟେ ବଡ଼ କଥା। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମ ଓଡ଼ିଶାରେ ଯେତିକି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଅଧା ଗୁଡ଼ାକୁ ତ ମୁଁ ନିଜେ ମ୍ୟାନେଜ୍ କରୁଛି, ଆଣ୍ଡ ସେମାନଙ୍କୁ ରେଡବୁଲ୍ ତାଙ୍କର ଲାଇକ୍ ଏଇ ଯେଉଁ ଏନର୍ଜି ଡ୍ରିଙ୍କ ପ୍ରୋଭାଇଡ଼ କରୁଛି ଫ୍ରି ଅଫ୍ କଷ୍ଟ, ସେଇଟା ଗୋଟେ ବହୁତ ବଡ଼ କଥା। ସ୍ପୋର୍ଟସକୁ ବି ରେଡବୁଲ୍ ହେଲ୍ପ କରୁଛି। I am thankful to Red Bull. And ସବୁଠୁ ବଡ଼ କଥା, ଉତ୍କଳ ଗ୍ୟାଲେରିଆ ତାର ପ୍ଲେସ୍ ଦେଇଛି ଏତେ ବଢ଼ିଆ ଜାଗାକୁ ଆମକୁ ୟୁଟିଲାଇଜ୍ କରିବା ପାଇଁ, ତାଙ୍କୁ ବି ଧନ୍ୟବାଦ।
ଉତ୍କଳ ଗ୍ୟାଲେରିଆ ଓଡ଼ିଶାର ଏକ ଦାୟିତ୍ୱ ସମ୍ପନ୍ନ ପ୍ରତିଷ୍ଠାନ ହିସାବରେ ଓଡ଼ିଶାର ଲୁକ୍କାୟିତ ପ୍ରତିଭାମାନଙ୍କୁ ପ୍ରୋତ୍ସାହନ ଏବଂ ବିକାଶ ନିମନ୍ତେ ଆଗକୁ ଏଭଳି ଅନେକ ଅଭିନବ କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ କରିବେ ବୋଲି ଉତ୍କଳ ଗ୍ୟାଲେରିଆ ମାର୍କେଟିଂ ହେଡ୍ ଦୁଲାଲ ଚନ୍ଦ୍ର ସାହୁ ପ୍ରକାଶ କହିଥିଲେ।
Hi everyone, very good evening. ଏଇଟା ରିଏଲିରେ ବହୁତ ବଢ଼ିଆ, ଗୁଡ୍ ଇଭିନିଂ, ଗୁଡ୍ କ'ଣ, ବେଟର ବେଷ୍ଟ ଇଭିନିଂ। କାଲି ପୂର୍ଣ୍ଣମୀର ଛାପ, ଏପର୍ଯ୍ୟନ୍ତ ପୂର୍ଣ୍ଣମୀ ଚାନ୍ଦ ସହିତ ଯେଉଁ ପ୍ରାଇଡ୍ ଅଫ୍ ଉତ୍କଳର ମ୍ୟୁଜିକାଲ ଟ୍ୟାଲେଣ୍ଟ, ନ୍ୟାଚୁରାଲ ଟ୍ୟାଲେଣ୍ଟଟା ରେଡବୁଲ୍ର ଟିମ୍ ନେଇକି ଆସିଛନ୍ତି ଉତ୍କଳ ଗ୍ୟାଲେରିଆର ପ୍ରାଙ୍ଗଣରେ, ସେଟା ଅତି ମୋହନୀୟ ଅଛି। ୟୁଥ୍ ଜେନେରେସନ୍ କେବଳ ନୁହଁ, ଅଲ୍ କାଇଣ୍ଡ ଅଫ୍ ଜେନେରେସନ୍ ଯେତେ ମଲ୍କୁ ବି ଆସିଛନ୍ତି visitors, they all are here together. ସମସ୍ତେ ଏକାଠି ବସି ଯେଉଁ ନ୍ୟାଚୁରାଲ କଳାଟା ଅଛି, ଆର୍ଟ, ସେଟା ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରିବେ ଯେ ପାଟିରୁ ମ୍ୟୁଜିକ୍ କେତେ ସୁନ୍ଦର ବିଟ୍ସ ମ୍ୟୁଜିକ୍ ଦେଉଛନ୍ତି। So it's definitely a wonderful evening. ଆଉ ଉତ୍କଳ ଗ୍ୟାଲେରିଆରେ ଏଇଭଳିଆ ଇନୋଭେଟିଭ୍ ଆଇଡ଼ିଆ ତ ରେଗୁଲାରଲି କିଛି ନା କିଛି ଇଭେଣ୍ଟ ଚାଲିଥାଉଛି, and very soon we are also catching up again at Utkal Galleria. Women's car rally on 7th March, Sunday morning, 7 a.m. from Janta Maidan to Utkal Galleria. ଗୋଟେ wonderful drive, women drive ରହିବ। Please join us and be there at Utkal Galleria for the closing ceremony also. And again and again wish all the best to Utkal Galleria and Red Bull team who is conducting wonderful team.
ଆଜି ସନ୍ଧ୍ୟାର ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସମସ୍ତ କୋଭିଡ କଟକଣା ମଧ୍ୟରେ ଉପଯୁକ୍ତ ସାମାଜିକ ଦୂରତା ଅନୁସରଣ କରି ଉତ୍କଳ ଗ୍ୟାଲେରିଆ ମାର୍କେଟିଂ ହେଡ୍ ଶ୍ରୀଯୁକ୍ତ ଦୁଲାଲ ଚନ୍ଦ୍ର ସାହୁ, ଅପରେସନ୍ ହେଡ୍ ଅନୁପ ମହାଳିକ ଏବଂ ମାର୍କେଟିଂ ମ୍ୟାନେଜର ଶ୍ରୀ ସୁଦାମ ସାହୁ ଅତ୍ୟନ୍ତ ସଫଳତାର ସହ ପରିଚାଳନା କରିଥିଲେ। ଓଡ଼ିଶା ଭଏସ୍ 24।